ଭାଇ, ଏବେ ଆମେ ଆସିଛୁ ଚାଷ ବାଡ଼ିକୁ ଶାଗ ନେବା ପାଇଁ। ଭାଇ, ଚାଷ ବାଡ଼ିକୁ ଆସିକି ଦେଖୁଛି ଭାଇ, ଶାଗ ହିଁ ନାହିଁ କି କିଛି ନାହିଁ, ପୁରା ଶୁଖିଯାଇଛି ଶାଗ ଗଛ। ଭାଇ ଦେଖ, ଆଗରେ ମୁଁ ଦେଖେଇଥିଲି, ସେଠି ପୁରା ସଫା କରୁଥିଲା। ଏଗାର ବିଲାତି ଗଛ, ଏଗାର ବାଇଗଣ ଗଛ ଥିଲା। ଏଗାର ଦେଖ, ଇଏ ଶୁଖି ଯାଉଛି ବାଇଗଣ ଗଛ ଦେଖ। ଏବେ ଦେଖ ଭାଇ, ପୁରା ଗାଜାଡ଼ ହେଇଛି, ଦେଖ ପୁରା ଗାଜାଡ଼। ଭାଇ ଦେଖ, ସିଆଡ଼େ ଭାଇ ସିଆଡ଼େ ଦେଖୁଛି, ବାଇଗଣ କେତେଟା ପଡ଼ିଛି, ସେ ତୋଳୁଛି। ଆଉ ସାଉ ଗଛ ଦେଖ, ପୁରା ଶୁଖିଯାଇଛି ଦେଖ। ଖାଲି ବାଇଗଣ ଦୁଇଟା ଏଗାର ପଡ଼ିଛି କଥା, ସେଇ ନେଇକି ରୋଷେଇ କରିବୁ। ଏଇଠି ବାଇଗଣଟା ପଡ଼ିଛି, ଆଉ ଗୋଟେ ତ ପୁରା ହଳଦିଆ। ଭାଇ ଦେଖ, ଗୋଟେ ବାଇଗଣ ପୁରା ହଳଦିଆ ହେଇଛି ଦେଖ। ଏଇଟା ଗୋଟେ ପଚି ଯାଇଛି, ଏଟା ପୋକ କରିଛନ୍ତି ଏଟାକୁ। ମାସେ ନା 2 ମାସ ଖଣ୍ଡେ ଏଠି ଟୋଟାଲ ମୁଁ ଚାଷ ବାଡ଼ିକୁ ଆସିନି, ଆଜି ଯାଇକି ଆସୁଛି। ମୁଁ ଆଜି ଯାଇ ଆସି ଦେଖୁଛି ପୁରା ଗାଜାଡ଼ି ଯାଇଛି, ପୁରା କିଛି ନାଇଁନି, ପୁରା ସଫା ହେଇଯାଇଛି। ତରକାରୀ ନେବାକୁ ଆସିଥିଲୁ, ଦେଖିଲା ବେଳକୁ ଚାଷ ବାଡ଼ିରେ ତରକାରୀ ହିଁ ନାହିଁ, ପୁରା ଶୁଖିଯାଇଛି ଖରାଟା। ଟିକେ ବାଇଗଣ ତୋଳୁଛି ଭାଇକା ଦେଖ। ଏଇଟା ପୁଇ ଶାଗଟା ବାହାରିଛି। ଏଠି ପୁଇ ଶାଗ ନଥିଲା, କେଣ ଆସିଲା ପୁଇ ଶାଗ? ମୁଁ ତ ଲଗେଇ ତ ଚାଷ କରିନଥିଲି, କେଣ ଆସିଲା ପୁଇ ଶାଗ? ଏ ଶଳାଟା କି ଯାଇଛି ବାଇଗଣ ଗଛ ନାଇଁ, ବାଇଗଣ ଫଳଟା ଏଟା ବେକାର ହେଇଛି, ନାଇଁ ପକେଇଦେ। ଏଇ ଗାରେ ବିଲାତି ଗଛ ଥିଲା, ଏଗାରେ କାହିଁ ଗଲା? ଭାଇ ଦେଖ, ମୋ ବାଡ଼ିଟା ଦେଖ କେମିତି ଦେଖାଯାଉଛି ଏବେ। ଆଗରେ କେମିତି ଦେଖାଯାଉଥିଲା ଆଉ ଏବେ ଦେଖ କେମିତି ଦେଖାଯାଉଛି। ଆଗରେ ପୁରା ସଫା ଥିଲା। ଏଇଗାରେ ଚାଷ ମାନେ ଏଇଗାରେ ସାଉଗା ଲଗେଇଥିଲେ, ଏଇଗାରେ ସେରା ଆଳୁଗା ପିଆଜିଗା ଲଗାଇଥିଲା, ସେୟା ସବୁ ଗାଜାଡ଼, କିଛି ଦେଖାଯାଇଥିଲା। ଦେଖ ପୁରା ଗାଜାଡ଼।